ଶବକୁ ମିଳୁନି ଜାଗା। ସତ୍ୟନଗର କବରସ୍ଥାନରେ ଜାଗାର ଅଭାବ। ଭୁବନେଶ୍ୱରରେ ରହୁଥିବା ମୁସଲିମ କମ୍ୟୁନିଟି ସମ୍ପ୍ରଦାୟର ଅଭିଯୋଗ, କରୋନା ବେଳେ ପ୍ରତିଦିନ ପାଖାପାଖି 7ରୁ 8ଟି ମୃତଦେହ ଆସୁଛି ସତ୍ୟନଗର କବରସ୍ଥାନ। ଅନ୍ୟ ଜିଲ୍ଲାରୁ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ମୃତଦେହ ଏଠାକୁ ଆସୁଥିବାରୁ ଓଭରଲୋଡ୍ ହୋଇଗଲାଣି। ଶବ ଉପରେ ଶବ ପଡ଼ୁଥିବାରୁ କବର ଖୋଳିଲେ ବାହାରୁଛି ହାଡ଼ କଙ୍କାଳ। ଫଳରେ ଲେବର ତ ଆସୁନାହାନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଲେଣି ବୋଲି ସତ୍ୟନଗର କବରସ୍ଥାନ କେୟାରଟେକର କହିଛନ୍ତି।
ଏପର୍ଯ୍ୟନ୍ତ ଆମେ କିଛି କୌଣସି ପ୍ରକାର ମ୍ୟାନେଜ୍ କରୁଥିଲୁ, କିନ୍ତୁ ଏବେ ଯେଉଁ ପ୍ରକାର ରେଟ୍ ଅଫ୍ ଡେଥ୍ ହେଲାଣି, ସେ ଅନୁସାରେ ସ୍ପେସ୍ କମ୍ ପଡ଼ିଲାଣି। ତେଣୁ ଶବ ଉପରେ ଶବ ଆମକୁ କବର ଦେବାକୁ ପଡ଼ୁଛି। ଇନ୍ the mean time କ'ଣ ହେଉଛି, ଯେଉଁମାନେ କବର ଖୋଳୁଛନ୍ତି ଆଉ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମୁତାବକ ବେଶୀ ଡେପ୍ଥ କରିବାର ଉଚିତ, ସେ ଆମେ କରିପାରୁନୁ। କାହିଁକି ବେଶୀ ଖୋଳିଲେ ପୁରା ଟୋଟାଲ୍ କଙ୍କାଳ ବାହାରୁଛି। ଆମେ ପୁଣି ମାଟି ସେଠି ଭର୍ତ୍ତି କରିକି ତା ଉପରେ ପୁଣି ଲାଶ ଦେଉଛୁ।
1.29 ଏକର ଅଞ୍ଚଳରେ ବ୍ୟାପ୍ତ ସତ୍ୟନଗର କବରସ୍ଥାନରେ ପ୍ରାୟ 700 ମୃତଦେହକୁ କବର ଦେବାର କ୍ଷମତା ରହିଛି। କିନ୍ତୁ କରୋନା ପାଇଁ ପ୍ରତିଦିନ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହେଉଥିବାରୁ ଆଉ ସେଠି ଜାଗା ମିଳୁନି। କବରସ୍ଥାନ ପାଇଁ ତୁରନ୍ତ ରାଜଧାନୀ କିମ୍ବା ତାର ଉପକଣ୍ଠରେ ଆଉ 5ରୁ 7 ଏକରର ଜାଗା ବିଏମ୍ସି ଯୋଗାଇ ଦେବାକୁ ଦାବି କରିଛନ୍ତି ମୁସଲିମ ସମ୍ପ୍ରଦାୟ। ତେବେ ଏନେଇ ବିଏମ୍ସି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ପ୍ରତ୍ୟେକ ଦିନ ଏବେ ଯେଉଁ ସେକେଣ୍ଡ ଲହରୀରେ 7ରୁ 8 କୋଭିଡ଼ ପେସେଣ୍ଟ ଆସୁଛନ୍ତି, ମାନେ ଇଏ ଆସୁଛନ୍ତି ଡେଡ଼୍ ବଡ଼ି ଏବଂ ନର୍ମାଲ ବି ଆସୁଛନ୍ତି। କବରକୁ ଖୋଳିଲେ ସବୁ ସ୍କେଲିଟନ୍, ହାଡ଼ ସବୁ ପ୍ରକାର, ବହୁତ ପ୍ରକାର। ତା ଭିତରୁ ଲୋକ ଡରିକି ବି ଆଉ ଯେଉଁ ଖୋଳିଲା ଯେଉଁ ଲେବର ମାନେ ବି ଆଉ ଆସୁନାହାନ୍ତି। 5-7 ଏକର ଆଉ ଜାଗା ଆମକୁ ଭୁବନେଶ୍ୱର ଏରିଆରେ ଦେଲେ, ଯେତେ ଶୀଘ୍ର ଦେଲେ ସେଠି ଆମର ଡେଭଲପ୍ କରିକି ଏସବୁ ହେବା ଦରକାର।
ଯେହେତୁ ଆପଣମାନେ ଏଟାକୁ ମୋର ଦୃଷ୍ଟିକୁ ଆଣିଛନ୍ତି, ଏଟା ମୁଁ ବୁଝିବି, ଏଥିରେ କ'ଣ ବିଏମ୍ସି ତରଫରୁ କ'ଣ ଷ୍ଟେପ୍ସ ନିଆଯାଇଛି ଏବଂ ସେଟାକୁ ସର୍ଟ ଆଉଟ୍ କରିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।